ବୁଦା ଭିତରୁ ଶିଶୁକନ୍ୟା ଉଦ୍ଧାର। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତ ସାଲେପୁର ନିକଟରୁ ଏକ ବୁଦା ଭିତରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗାଁରେ ଜଣେ ମହିଳା ସକାଳୁ ସମ୍ପୃକ୍ତ ଶିଶୁକନ୍ୟାକୁ ଦେଖି ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଏହାପରେ ଆଶାକର୍ମୀଙ୍କ ସହାୟତାରେ ଶିଶୁକନ୍ୟାକୁ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟା ଏବେ ବିପଦମୁକ୍ତ ଅଛି। ତେବେ ପୁଣି ଅଲୋଡ଼ା ଶିଶୁ କନ୍ୟା। ଯାଜପୁରରୁ ଏଭଳି ଘଟଣା ଆସିଛି, ଯାହାକି ବୁଦା ମୂଳରୁ ଗୋଟେ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଗାଁର ଜଣେ ମହିଳା ତାକୁ ଉଦ୍ଧାର କରିଛନ୍ତି। ଏବେ ତେବେ ଶିଶୁ କନ୍ୟାଟି ବର୍ତ୍ତମାନ ବିପଦମୁକ୍ତ ଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ବିମଳ ପତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିମଳ, ଯଦି ଆମେ ଦେଖିବା ତାହେଲେ ଏ ଘଟଣା କେତେବେଳର ଏବଂ କିଭଳି ଏ ଘଟଣା ସାମ୍ନାକୁ ଆସିଲା, ମହିଳା ଜଣକ ଶିଶୁ କନ୍ୟାଟିକୁ କିଭଳି ପାଇଲେ?
ହଁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତର ସାଲେପୁର ନିକଟରେ। ସାଲେପୁର ଗାଁର ନୟନା ସେଠୀ ନାମକ ଜଣେ ମହିଳା ଆଜି ସକାଳ 6ଟା ସମୟରେ ଶୌଚ ହେବାକୁ ଯାଇଥିବା ସମୟରେ ଗୋଟେ ଛୋଟ ପିଲାର କାନ୍ଦ ଶୁଣିବାକୁ ପାଇଥିଲେ ଏବଂ ସେ କାନ୍ଦକୁ ସ୍ୱରକୁ ବାରି ବାରିକା ସେ ଗୋଟେ ବାଉଁଶ ବୁଦା ପାଖରେ ପହଞ୍ଚିଥିଲେ ଏବଂ ସେ ବାଉଁଶ ବୁଦା ଦେହରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାର ନାଇଡା ନାଡ଼ ଲାଗିଥିବା ଅବସ୍ଥାରେ ଗୋଟିଏ ଜନ୍ମିତ ଶିଶୁ କନ୍ୟାକୁ ଉଦ୍ଧାର କରିଥିଲେ ଏବଂ ସେ ଶିଶୁ କନ୍ୟାକୁ ନିଜ ଘରକୁ ଆଣିଥିଲେ ଏବଂ ଘର ପରିବାର ଲୋକଙ୍କ ସହିତ ବିଚାର ବିମର୍ଶ କରିବା ପରେ ନିଜେ ଶିଶୁ କନ୍ୟାଟିକୁ ତାଙ୍କ ଘରେ ତାର ପ୍ରାଥମିକ ଗାଧୁଆ ପାଧୁଆ କରିଥିଲେ ଏବଂ ଏହାପରେ ସେ ସ୍ଥାନୀୟ ଆଶାକର୍ମୀ ଏବଂ ଏଏନ୍ଏମ୍କୁ ଖବର ଦେଇଥିଲେ ଏବଂ ଏଏନ୍ଏମ୍ ଆଶାକର୍ମୀ ତାଙ୍କ ଘରେ ପହଞ୍ଚିବା ପରେ ନୟନା ସେଠୀଙ୍କ ସହିତ ସମ୍ପୃକ୍ତ ନବଜାତକ ଶିଶୁ କନ୍ୟାଟିକୁ ଆଣି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର
ତେବେ ବର୍ତ୍ତମାନ ଶିଶୁ କନ୍ୟାଟିକୁ ଯେହେତୁ ଯାହା ଆପଣ କହୁଥିଲେ ତାକୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ତାର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ଡାକ୍ତର କଣ କହୁଛନ୍ତି?
ହଁ, ଯାହା ଆମେ ଡାକ୍ତର ଧର୍ମଶାଳା ମେଡିକାଲର ଯିଏ ମେଡିକାଲ ଅଫିସର ଅଛନ୍ତି ଡାକ୍ତର ମାନସ ରଞ୍ଜନ ସ୍ୱାଇଁ, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ। ଶିଶୁଟିକୁ ପ୍ରାଥମିକ ଯେଉଁ ମହିଳାମାନେ ଆଜି ଜନ୍ମ ଦେଇଛନ୍ତି ସେମାନଙ୍କ ଠାରୁ ତାକୁ ସ୍ତନ୍ୟପାନ କରାଯାଇଛି। ଏପରିକି ଲାକ୍ଟୋଡେକ୍ସ ମଧ୍ୟ ଗୋଟେ ବୋତଲ ସାହାଯ୍ୟରେ ଶିଶୁଟିକୁ ଦିଆଯାଇଛି ଡାକ୍ତରଖାନା ତରଫରୁ ଏବଂ ଯାହା ଯାହା ଶିଶୁ ଜନ୍ମ ହେଲା ପରେ ଯାହା ଯାହା ପ୍ରାଥମିକ ଟୀକାକରଣ କରାଯିବା କଥା ସେସବୁ ମଧ୍ୟ କରାଯାଇଛି ମେଡିକାଲ ତରଫରୁ। ମୋଟାମୋଟି ଭାବରେ ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁଟି ବିପଦ ମୁକ୍ତ ଅଛି ଏବଂ ଏଇ ଉଦ୍ଧାର ଶିଶୁ
ନିହାତି ଶିଶୁ କନ୍ୟାଟି ବିପଦମୁକ୍ତ ଅଛି, କିନ୍ତୁ ବିମଳ ଗୋଟେ ଜିନିଷ, ଡାକ୍ତର ଛୁଆଟିକୁ ଦେଖିକି କଣ କହୁଛନ୍ତି, କଣ୍ଡିସନ କେତେ ଦିନର? ଯେହେତୁ ଲାହି ନାଡ଼ ଲାଗିଥିଲା ଯୋଉ କଥା ଆପଣ କହିଲେ, ଯେତେବେଳେ ଶିଶୁ କନ୍ୟାଟିକୁ ଉଦ୍ଧାର କରାଗଲା ତ ସାଙ୍ଗେ ସାଙ୍ଗେ ଜନ୍ମିତ ହେଇଥିଲା କି ଏଇ ଶିଶୁ କନ୍ୟାଟି, ତାକୁ ଦେଖିକି ଡାକ୍ତର କଣ କହୁଛନ୍ତି?
ଯାହା ଡାକ୍ତର ତ ନିଶ୍ଚିତ ଭାବରେ ଏଭଳି ଗୋଟିଏ ଘଟଣାକୁ ଦୃଢ ଭାବରେ ନିନ୍ଦା କରିଛନ୍ତି ଏବଂ ଯାହା ଡାକ୍ତର କହୁଥିଲେ ଯେ ଶିଶୁଟି ପ୍ରାୟ 3-4 ଘଣ୍ଟା ମଧ୍ୟରେ ଅର୍ଥାତ୍ ଭୋରୁ ଭୋରୁ ଜନ୍ମ ହେବା ପରେ କେହି ଆଣି ତାକୁ ପରିତ୍ୟକ୍ତ ବାଉଁଶ ବୁଦାମୂଳେ ପକେଇ ଦେଇଥିବା ଯାହା ଅନୁମାନ କରାଯାଉଛି ଏବଂ ଏ ସମ୍ପର୍କରେ ଡାକ୍ତର ଧର୍ମଶାଳା ଥାନା ଏବଂ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅବଗତ କରାଇଛନ୍ତି। ବିଜୟଲକ୍ଷ୍ମୀ।
ଧନ୍ୟବାଦ ବିମଳ ତମାମ ସୂଚନା ପାଇଁ। ତେବେ ପୁଣି ଅଲୋଡ଼ା ହୋଇଛନ୍ତି ଶିଶୁ କନ୍ୟା। ବୁଦା ଭିତରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଯାଜପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିର୍ଜାପୁର ପଞ୍ଚାୟତର ସାଲେପୁର ନିକଟରୁ ବୁଦା ମୂଳରୁ ଏକ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଜଣେ ମହିଳା ଦେଖିବା ବେଳେ ଦେଖିଥିଲେ ଏଇ ଶିଶୁ କନ୍ୟାଟିକୁ, ତାପରେ ଉଦ୍ଧାର କରି ତାକୁ ଘରକୁ ଆଣିଥିଲେ। ତେବେ ବର୍ତ୍ତମାନ ଛୁଆଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାର ପ୍ରାଥମିକ ଟୀକାକରଣ କରାଯାଇଛି, ଏଥିସହିତ ତାକୁ ଖାଦ୍ୟ ମଧ୍ୟ ଦିଆଯାଇଛି। ସେ ବିପଦମୁକ୍ତ ଥିବା ଯାହା ଡାକ୍ତର ସୂଚନା ଦେଇଛନ୍ତି।